ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ବାଜାଜ ଫାଇନାନ୍ସ ଆପ୍ଲିକେସନ୍ ବିଷୟରେ। ଯଦି ଏ ଆପ୍ଲିକେସନ୍ ସାହାଯ୍ୟରେ 40,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଶୀଘ୍ର ଲୋନ୍ ନେଇପାରିବେ। ବାଜାଜ ଫାଇନାନ୍ସ ଆପ୍ଲିକେସନରେ ଆପଣମାନଙ୍କୁ ଲୋନ୍ ନେବାକୁ ହେଲେ ମିନିମମ୍ 40,000 ଟଙ୍କା ପର୍ଯ୍ୟନ୍ତ ଅଫର୍ ରହିଛି। ଷ୍ଟାର୍ଟିଂ 20,000 ଟଙ୍କା ରହିଛି। ତେଣୁକରି ଆପ୍ଲାଏ ନାଉ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କଲେ ଆପଣମାନେ ଏଥିରେ ପାଇବେ। ବାସ୍, ମୁଁ ଯେଉଁ ଏରର୍ ଯେଉଁ ବୁଲଉଛି, ଆପଣମାନଙ୍କୁ ଟିକେ ଫଲୋ କରିବା ପାଇଁ ପଡ଼ିବ, କେମିତି ୟାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ସିଧାସଳଖ ଏଇ ସାଇଟ୍କୁ ନେଇ ଆସିବ, ଅର୍ଥାତ୍ ବାଜାଜ ଫାଇନାନ୍ସରେ ଅଫିସିଆଲ ସାଇଟ୍କୁ ନେଇ ଆସିବ, ଯେଉଁଟାକି କୌଣସି ପ୍ରକାର ଏଠି ଫ୍ରଡ଼୍ ହୁଏନି। ଆପଣ ତ ବାଜାଜ ଫାଇନାନ୍ସରେ ମୋବାଇଲ ହେଉ, ଟିଭି ହେଉ କିମ୍ବା ଗାଡ଼ି ହେଉ କିଣୁଛନ୍ତି। ସେଇଭଳି ଲୋନ୍ ଯଦି ନେଉଛନ୍ତି, ଆର ଇନଷ୍ଟଲମେଣ୍ଟ କେତେ ଆସିବ, ଟର୍ମ କେତେ ରହିବ, ପର୍ସନାଲ୍ ଲୋନ୍ର ଅଫର୍ କ'ଣ ରହିଛି, ତା ଡିଟେଲ୍ସ ଜାଣିବା। ସେଥିପାଇଁ ଆପଣମାନଙ୍କୁ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲେ bajajfinance.inକୁ ଯାଇ ସାଇଟ୍କୁ ଓପନ୍ କରିନେବ। ବାସ୍, କିଛି ସମୟ ଅପେକ୍ଷା କଲା ପରେ ସାଇଟ୍ଟି ଖୋଲିଯାଉଛି। ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଲେଖାଯାଇଛି। ପର୍ସନାଲ୍ ଡିଟେଲ୍ସରେ ଏଠି ଫୁଲ୍ ନେମ୍ ଲେଖିବେ, ଯେଉଁଟାକି ଯେମିତିକି ମୋର ହେଲା ମାନସ କୁମାର ବେହେରା। ସେଇଭଳି ଆପଣଙ୍କର ଏଠି ପାନ୍ କାର୍ଡ଼ରେ ଯେଉଁ ଥିବ, ତ ସେଇଟା ଆପଣମାନେ ଏଠି ଚଏସ୍ କରି ଲେଖିଦେବେ। କରେକ୍ଟ ଭାବରେ ଲେଖିବେ, ନହେଲେ ଯଦି କିଛି ବି ଭୁଲ ହୁଏ, ତାହେଲେ ଆପଣଙ୍କର ବେକାର ହେଇଯିବ, ଲୋନ୍ଟି ଆପ୍ଲାଏ କରିବାରେ କିଛି ଫାଇଦା ହେବ ନାହିଁ। ଏଠି ଆପଣଙ୍କୁ ତିନିଟା ଅପସନ୍ ରହିଛି, ଦେଖିପାରୁଥିବେ, ଯାହାକି this failed connect, ସରି, ତିନିଟା ଅପସନ୍ରୁ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, ଆପଣ ଯାହା ବି ହେଇଥିବେ ସେଇଟା ହିଁ ସିଲେକ୍ସନ୍ କରିବେ। ପୁଅ, ଝିଅ କିମ୍ବା ଯେଉଁମାନେ ଗ୍ରାଜୁଏଟ୍, ଯେଉଁମାନଙ୍କର ବୟସ ହେଇସାରିଛି ହେଲା। ତାପରେ ଆସୁଛି ଆମର ଡେଟ୍ ଅଫ୍ ବାର୍ଥ। ଏଠି ଆପଣଙ୍କର ଜନ୍ମଦିନ, ମସିହା ଆପଣମାନଙ୍କୁ ଲେଖିବେ ଜନ୍ମ ତାରିଖର। ତାପରେ ଦେଖନ୍ତୁ, ପାନ୍ କାର୍ଡ଼ରେ ଆକାଉଣ୍ଟ ନମ୍ବର, ଆପଣଙ୍କର ଗୋଟେ ପେମେଣ୍ଟ ଆକାଉଣ୍ଟ ନମ୍ବର ଥାଏ, ସେ ଆକାଉଣ୍ଟ ନମ୍ବରଟାକୁ ଦେବେ, ପରମାନେଣ୍ଟଲି ଆକାଉଣ୍ଟ ନମ୍ବର ପାନ୍ କାର୍ଡ଼ର ହେଲା। ସିଲେକ୍ଟ ଏମ୍ପ୍ଲୟମେଣ୍ଟ, ଆପଣମାନେ ସାଲେରୀ ଆଣ୍ଡ ସେଲ୍ଫ ଏମ୍ପ୍ଲଏଡ଼୍, ଅର୍ଥାତ୍ ସାଲେରୀ ମାନେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି କିମ୍ବା କମ୍ପାନୀର କରୁଛନ୍ତି, ଗୋଟେ ଡେଟ୍ ଫିକ୍ସ ଡେଟ୍ରେ ଥାଏ। ସେଲ୍ଫ ଏମ୍ପ୍ଲୟମେଣ୍ଟ ମାନେ କ'ଣ? ଆପଣ ବିଜନେସ୍ କରୁଛନ୍ତି ନିଜେ, ସେଇ ଡେଟ୍ରେ ଆପଣମାନଙ୍କୁ ଟଙ୍କା ଆସିବ। ତାପରେ ଆସିଲା GSTIN। ଏଥିରେ ଆପଣମାନଙ୍କୁ କିଛି ନମ୍ବର ରହିଛି, ଯେଉଁଟାକି ଆପଣ ଜାଣିଥିବେ ପିନ୍କୋଡ଼୍ ନମ୍ବର। ତାପରେ ଆସୁଛି, ଆପଣ ଡିଜିଟାଲ ପିନ୍କୋଡ଼୍ ନମ୍ବର ଦେଇସାରିଲା ପରେ ଏଠି କ'ଣ କରିବେ ନା ଟିକ୍ ଚିହ୍ନ ଉପରେ, ବକ୍ସ ଉପରେ କରିନେବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ପେଜ୍କୁ ପଳେଇଯିବ। ତାପରେ ଇନକମ୍ ଭେରିଫିକେସନ୍ କରାଯିବ। ଇନକମ୍ ଯେଉଁ ଭେରିଫିକେସନ୍ ହେବ, ଏଠି ଆପଣମାନଙ୍କୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଇନକମ୍ ଭେରିଫିକେସନ୍ କରିବା ପାଇଁ OTP and net banking ଯେଉଁ ଲେଖା ହେଇଛି, ଏଇ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି କରିବେ। ସିଲେକ୍ଟ ୟାର ବ୍ୟାଙ୍କ, ଏଠି ତିନୋଟି ଅପସନ୍କୁ ଆପଣମାନଙ୍କୁ ସବୁ ଭରିବା ପାଇଁ ପଡ଼ିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ମିଳିଯିବ ହେଲା। ଯେମିତି linked bank account, select OTP, net banking, share connect FASTag, bank statement, ଏସବୁ ଦେଲେ ତାପରେ ଯାଇକି ଭରିବ ହେଲା। ନାଉନ୍ ମୋର୍। ତାପରେ ଦେଖନ୍ତୁ, ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖାଉଛି କ'ଣ, ଆପଣଙ୍କର ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆପଣଙ୍କର ରହିଛି ଖାତା, ଅର୍ଥାତ୍ ବ୍ୟାଙ୍କର ନାଁ ଏଠି ଆମକୁ ଚଏସ୍ କରିନେବେ। ତାପରେ ଦେଖନ୍ତୁ, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଗେଟ୍ OTP ଲେଖାଏ, ତାପରେ ଆପଣମାନଙ୍କୁ କ୍ଲିକ୍ କରିନିଅନ୍ତୁ। ମୋବାଇଲ ନମ୍ବର ଦିଆହେଇଥିବା, ଅର୍ଥାତ୍ ଆଧାରରେ ବି ମୋବାଇଲ ନମ୍ବର ଦିଆହେଇଛି କିମ୍ବା ବ୍ୟାଙ୍କରେ ବି ମୋବାଇଲ ନମ୍ବର ଦିଆହେଇଛି, ସେଥିରେ ଗୋଟେ OTP ଆସିବ। ସେ OTP ଆପଣମାନେ ଏଠି ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଆଉ ଗୋଟେ ପେଜ୍କୁ ଓପନ୍ କରିବ, ଯାହାକି ଇନକମ୍ରେ ଭେରିଫିକେସନ୍ କରାଯିବ। ନହେଲେ ବାଜାଜ ଫାଇନାନ୍ସର କେବେ ହେଲେ ଟଙ୍କା ଆସିବ ନାହିଁ, ସେଇଟା ଇନକମ୍ ହିଁ ଭେରିଫିକେସନ୍ କରେ, ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦିଆଯିବ। ତ ଭିଡ଼ିଓ ପ୍ରଥମ ଶେଷ ଦେଖି ରଖନ୍ତୁ, ସବୁ ଡିଟେଲ୍ସ ବୁଝିପାରିବେ କେମିତି ଆପ୍ଲାଏର ପ୍ରୋସେସ୍। ଏବେ ମୋର OTP ଆସିଯାଇଛି, OTP କି ପେଷ୍ଟ ମାରିଦେଇଛି। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବା। ଆପଣଙ୍କର କେଉଁ ବ୍ୟାଙ୍କରେ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏକ୍ସିସ୍ ବ୍ୟାଙ୍କ ରହିଛି। ଏଠି ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି କ'ଣ କରିବେ ନା ଭେରିଫିକେସନ୍ ରିକ୍ୱାରମେଣ୍ଟ। ଏଠି ଆପଣମାନେ କ'ଣ କରିବେ ନା କୋଡ଼୍ ନମ୍ବର ଦେଇସାରିଲା ପରେ ଏଠି ଦେଖନ୍ତୁ, କହିଛି "Consent request summary bank account". ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନ ଦେବାରୁ ଏଠି ଆପଣଙ୍କୁ ରିଜେକ୍ଟ ଲେଖିଛି ଏବଂ ଗିଭ୍ କଣ୍ଟିନ୍ୟୁ, ତାପରେ କଣ୍ଟିନ୍ୟୁ। ଏଠି ଆପଣମାନେ ରିଜେକ୍ଟ ଲେଖିଛି, ଏଠି ଗିଭ୍ କନସେଣ୍ଟ ଲେଖା ହେଇଛି। ଏସବୁ ଟିକ୍ ଚିହ୍ନ ମାରି ମାରିକି ଆପଣ କ'ଣ କରିବେ ନା ଗିଭ୍ କନସେଣ୍ଟ ଉପରେ କ୍ଲିକ୍ କରିନେବେ। ଯଦି ଏଇଟା ନ୍ୟୁ ଆକାଉଣ୍ଟ କରିବା ପାଇଁ ଚାହୁଁଛନ୍ତି ନା ନ୍ୟୁ ଆକାଉଣ୍ଟ ବି କରିପାରିବେ। ତାପରେ "Your consent was receive successful". 2 minute ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ 30 ସେକେଣ୍ଡ ନହେଲେ ବହୁତ କମ୍ ସେକେଣ୍ଡରେ ହିଁ ହେଇଯିବ। ବାସ୍, ଟିକେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଯାହାକି ବାଜାଜ ଫାଇନାନ୍ସରେ ଯେଉଁମାନେ ଲୋନ୍ ନେଉଛନ୍ତି, ତ ସେମାନଙ୍କର ଇନକମ୍,
ତ ସାଙ୍ଗମାନେ, ବର୍ତ୍ତମାନ ଆପ୍ଲିକେସନଟି ଦେଖିପାରୁଥିବେ, MI କ୍ରପ୍ ମନି।
କରିବା ପାଇଁ ଟିକେ ଟାଇମ୍ ଲାଗିଥାଏ।
ଏ ଆପ୍ଲିକେସନ ସାହାଯ୍ୟରେ ଆପଣମାନେ ନେଇପାରିବେ ଲୋନ୍।
ବର୍ତ୍ତମାନ ତାପରେ ଆସିଲା ଏମ୍ପ୍ଲୟମେଣ୍ଟ ଡିଟେଲ୍ସ।
ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଜବରଦସ୍ତ ଏ ଆପ୍ଲିକେସନ ନେଇପାରିବେ।
ଯେଉଁ ଏମ୍ପ୍ଲୟମେଣ୍ଟରେ ସାଲାରୀ ଅଛି, ତାଙ୍କୁ ସବୁ ଡିଟେଲ୍ସ ଏখাନେ ଟିକେ ଭରିବା ପାଇଁ ପଡ଼ିବ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।
କମ୍ପାନୀ ନେମ୍ ହେଲା, ଆପଣମାନେ ଜାଣିଥିବେ, ଆପଣ ଯେଉଁ ହିସାବରେ କରିଥିବେ, ସେଇଟା ହିଁ ମାଗିବ।
ଏଭଳି ଲୋନ୍ ଏବଂ ଅନ୍ୟ କିଛି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଯାଇଥିଲେ ଦେଖନ୍ତୁ, ପ୍ରଥମେ ଲାଇକ୍ କରିବେ, ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, କାରଣ ଆମର ମୋଟିଭେସନ୍ ହୋଇଥାଏ ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଆପଣମାନଙ୍କୁ ପହଞ୍ଚିବା ପାଇଁ।
ଆସନ୍ତୁ, ଏବେ ଆମେ ଫର୍ମଟି ଫିଲ୍ଅପ୍ କରିବା। ପ୍ରଥମେ କମ୍ପାନୀ ନେମ୍ ଦେବେ, ନ୍ୟୁ ବିଜନେସ୍ କନଷ୍ଟିଟ୍ୟୁସନ୍ Year incorporation, annual turnover। ତାପରେ ଏଠି ୟେସ୍ କି ନୋ। ତାପରେ ଏଠି କ'ଣ କରିବେ ନା enter all EMI paid, continue। ତାପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍କୁ ପଳାଇଯିବ। ହେଲା, ପେଡ଼୍ର ତାର ଟୋଟାଲ୍ ଡିଟେଲ୍ସ ମୁଁ କହିବା ପାଇଁ ଚାହୁଁଛି, କିନ୍ତୁ ଯେହେତୁ ଫର୍ମଟି ଆପ୍ଲାଏ ହେଇପାରିଲା ନାହିଁ, ତ ସେଥିପାଇଁ ଆପଣଙ୍କୁ ଆଉ ଥରେ ମୁଁ ଚେକ୍ କରିବା ପାଇଁ ଚାହୁଁଛି। ସେଲ୍ଫ ଏମ୍ପ୍ଲୟମେଣ୍ଟ ଏବଂ ଏମ୍ପ୍ଲୟମେଣ୍ଟ ଡିଟେଲ୍ସରେ ଆପଣମାନଙ୍କୁ ଦେବାକୁ ହେଲେ ଏଠି ଟୋଟାଲ୍ ମନ୍ଥଲି ଲୋନ୍ EMIର ଏଇଠି ଆସିଯାଉଛି। ଯଦି ଆନୁଆଲ୍ ଟର୍ମିନେସନ୍ ନେବା, ଆପଣ ଟିକେ ୱେଟ୍ କରନ୍ତୁ, ଟିକିଏ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ରହୁଛି। ତ ଏଠି ଆପଣମାନେ ହଁ ସବୁ ଡିଟେଲ୍ସ ଲେଖି ସାରିଲା ପରେ ଏଠି ଆନୁଆଲ୍ ଟର୍ନ ଓଭର ଲେଖିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ।